ହଏ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଏବେ ହେଲାଣି 4:30। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଛୁଆକୁ ଯାଇଥିଲି ଛାଡ଼ିତେ, ଦେଖିପାରୁଛି ଖରା। ଆଉ ସ୍କାର୍ଫ ଦେଇଯାଇଥିଲି କାରଣ ହାୱା ଦେଉଥିଲା। ଆଉ ଏତେ ଗରମ ହେଉଛି ନା, ମୁଁ ଆଜି ଫ୍ୟାନ୍ ବି ଚାଲୁ କରିଦେବି, କାରଣ ଆଜି ଲେଟ୍ରେ କପଡ଼ା ଶୁଖେଇଲି, ଧଉଁସି ବି ଯାଉଛି। କାରଣ ଛୁଆ ଆସିଲା ପରେ ମୁଁ ମେସିନ୍ ଚାଲୁ କରେ, ତ 2ଟା ପର୍ଯ୍ୟନ୍ତ ହେଇଯାଏ ମେସିନ୍। ତାପରେ ଶୁଖେଇଲି, ଶୁଖେଇ ଗୋଟେ ମିନିଟ୍। ତ କପଡ଼ା ଶୁଖେଇକି ଆସିଲା ପରେ ରୁମ୍ରେ ଆସିକି ମୁଁ ଫ୍ୟାନ୍ ଚାଲୁ କଲି। ଏତେ ମୋତେ ଗରମ ଲାଗିଲା, ଫ୍ୟାନ୍ ଚାଲୁ କଲି। ଆଉ ଘରେ ଟିକେ ଥଣ୍ଡା ଲାଗୁଛି, ମୁଁ ସେଥିପାଇଁ ଏଇ ମୋଟାଟା ପିନ୍ଧି ପକେଇଛି ନା, ଆହୁରି ବେଶୀ ଥଣ୍ଡା ଲାଗୁଛି। ତ ଛୁଆକୁ ଛାଡ଼ିକି ଆସିଗଲି। ଆଜି ଲେଟ୍ ବି ହେଇଗଲାଣି, 4:30 ହେଇଗଲାଣି। 4ଟା ବେଳେ ଯିବା କଥା, ସେଠି ଟଏଲେଟ୍ ଚାଲିଗଲା, ତ ସେଥିପାଇଁକା ଲେଟ୍ ହେଇଗଲା। ଆଉ ମୋତେ ନା ଏବେ ଥକିଗଲାଣି। ହଁ, ମୁଁ ଗରମ ହେଉଛି ବହୁତ ଜୋର। ତ ଛୁଆକୁ ତ ଛାଡ଼ିକି ଆସିଲି, 4:30 ହେଇଗଲାଣି। ମୁଁ ଏବେ କ'ଣ କରୁଛି ନା, ଖାଇବି ଭାବୁଛି, କାରଣ ମୁଁ ଦ୍ୱିପହରେ ଖାଇନାହିଁ। ଆଉ ମୁଁ ସକାଳୁ ଯେଉଁ ଖାଇଛି ସେଇଟା ହିଁ ଖାଇଛି। ଆଉ ଯାହା ଟିକେ ଖାଇଦେଲା ପେଟ ପୁରା ଫୁଲି ଯାଉଛି, ଫୁଲିଲା ବେଳେ ଯେମିତି ଭରା ଭରା ଲାଗୁଛି। ଆଉ ତାପରେ ଭୋକ ଠିକ୍ସେ ଲାଗୁନି। ଆଉ ଭୋକ ତ ଟିକେ ଟିକେ ଦେଖାଉଛି, ଟିକେ ଖାଇଦେଉଛନ୍ତି, ମାନେ ଟିକେ ଖାଇଦେଲା ବି ପେଟ ଫୁଲା ଫୁଲା ଲାଗୁଛି। କାରଣ ରାତିରେ ବି ମୁଁ ସେମିତି କିଛି ଖାଇଲିନି। ଆଉ ଯେଉଁ 2 କଟରୁ କ୍ଷୀର ଖାଇ କ୍ଷୀରି ଖାଇଥିଲି, ନେକ୍ସଟ ଭିଡ଼ିଓରେ ଆପଣ ଦେଖିଥିବେ, ସେ 2 କଟରୁ କ୍ଷୀରି ହିଁ ଖାଇବା, ଆଉ କିଛି ଖିଆ ନା। ରାସ୍ତା ଠିକ୍ସେ ଶୋଇ ବି ହେଲାନି। ଆଉ କାହିଁକି କ'ଣ ବେଚୈନ ଟାଇପ୍ର ଲାଗିଲା, ନିଶ୍ୱାସ ପଳେଇଲା, ଏମିତି ହେଲା। ତ କ'ଣ ପାଇଁ ହେଲା? ନିଦ ଟୋଟାଲ୍ ରାତି ସାରା ହେଲା, ନିଦ ଆଖିରେ ଭରି ଯାଉଥିଲା, ନିଦ ହେଲାନି। ତ କଷ୍ଟମଷ୍ଟେ ଦ୍ୱିପହର ଟିକେ ବି ଟିକେ ସମୟ ଶୋଇଥିଲି, ବେଶୀ ସମୟ ଶୋଇନି। ଟିକେ ସମୟ ଶୋଇ ନିଦ ଆସିଥିଲା ବହୁତ ଜୋର, ନିଦ ହେଉନି ହେଲା। ମାଇଣ୍ଡରେ ଯେଉଁ କୁହନ୍ତି ଟେନସନ୍। ଆଉ ମୋ ଆଖି ପୁରା ସର୍କଲ୍ ଦେଖିପାରୁଥିବେ। ବେଳେବେଳେ ଏମିତି କ'ଣ ପାଇଁ ହୁଏ ମୁଁ ବି ଜାଣିନି। ଆଉ 5ଟା ହେଇଗଲା, ମୋତେ ମାଇଣ୍ଡରୁ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ମାଇଣ୍ଡ ପୁରା ଖରାପ ହେଇଯାଉଛି ମୋର, ଯେମିତି କ'ଣ ହେଉଛି ମୋର ଏମିତି ମୋତେ ଲାଗୁଛି ହେଲା। ତ ଭଗବାନ ନାଁ ଜପୁଛି ମନେ ମନେ, ମନେ ମନେ ଜପି ହିଁ ହେଉଛି କି ମାଇଣ୍ଡ ସେସବୁ ହଟିଯାଉ, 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 କିନ୍ତୁ ସଲ୍ୟୁସନ୍ କିଛି ନାହିଁ ଭାଇ। କ'ଣ ସଲ୍ୟୁସନ୍ ମୁଁ ବି କିଛି ଜାଣିପାରୁନି। ତ ମୁଁ ଏବେ ଖାଇନି, ମୁଁ ଭୋକ ଟିକେ ଟିକେ ଦେଖାଉଛି। ମୁଁ ଏବେ ଯଦି ଖାଇଦେବି, ପୁଣି ରାତିକି ଖାଇପାରିବିନି। ମୁଁ କ'ଣ କରିବି ମୁଁ ବି ଜାଣିନି। ଆଉ ମୁଁ ଏବେ ନା ଟିକେ କ'ଣ କଲା, କ'ଣ ସେଇଟା, ଝଣ୍ଡୁ ଗୋଟେ କ'ଣ ଅଛି ଗ୍ୟାସ୍ ପାଇଁ ନା, ସେଇଟା ଖାଇଲି। ସେଇଟା ଟିକେ ଖାଇଦେଇ ଯାଇଥିଲି ଛୁଆକୁ ଛାଡ଼ିତେ। ମୁଁ ଲାଷ୍ଟରେ ଟିକେ ଭଲସେ ଭୋକ ଲାଗିବ, ମୁଁ ଖାଇବି। ଆଉ ପେଟ ପୁରା ଟାଇଟ୍ ହେଇଯାଉଛି, ଯାହା ଖାଇଦେଲା ବେଳକୁ ଏତେ ଟାଇଟ୍ ହେଇଯାଉଛି, ଯେମିତି ପୁରା ଭରା ହେଇଛି, ଭରିକି ଖାଇଛି। କିନ୍ତୁ ଭରିକି ଖାଇନି, ଏତିକି ଏତିକି ଖାଇଲେ ପେଟ ପୁରା ଫୁଲ୍। ତ ତାକୁ ଛାଡ଼ି ଛୁଡ଼ି ଆସିଗଲା। ଏବେ ମୁଁ ଯାଉଛି ଗରମ କରି ଟିକେ ଖାଇଦେବି, ଯାହା ହବ ହବ। ଆଉ ରାତିକି ତଡ଼କା ବି ଦେଇଛି, ରାତିକି ଅଣ୍ଡା ତଡ଼କା, ନନଭେଜ୍ ମାନେ ଟିକେ ଇଏ ହେଉଛି, ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ। ଆଉ ଆଜିର ଚିଙ୍ଗୁଡ଼ି ମାଛ ଯେଉଁ ଥିଲା, ସେ ଚିଙ୍ଗୁଡ଼ି ମାଛ ଝୋଳ ହିଁ କରିଥିଲି ଆଉ କଲରା ଚିପ୍ସ। ହଜବେଣ୍ଡ ତ ଆରାମସେ ଖାଇକୁ ଦେଇ ଗଲେ। ତାପରେ ସିଏ ଗଲା ପରେ ଏକୁ ଆସିଲେ, ଏକୁ ଆଣିଲା, କପଡ଼ା ଫପଡ଼ା ଧୋଇକି ତ ଶୁଖେଇଥିଲେ, ଆସି ଶୋଇଥିଲି। ଆଉ ସେମିତି ନିଦ ଆସ୍ତେ ଆସ୍ତେ 4ଟା ବେଳେ, ମୁଁ ଭାବୁଛି 3:30ରୁ 3:30 ପର୍ଯ୍ୟନ୍ତ ମୁଁ ଶୋଇଛି କି ନିଦ ବହୁତ ବଢ଼ିଆ ଆସିଥିଲା ଟିକେ। ତାପରେ କିନ୍ତୁ ଆଖିରେ ବହୁତ ଜୋର ନିଦ ଭରି, କିନ୍ତୁ ରାସ୍ତାରେ ନ ଶୋଇଲେ ଦିନରେ ବି ନ ଶୁଆ ହେବ, ତ ଟିକେ ନିଦ ଭରିବ ହିଁ ଭରିବ। ତ ମୋ କଥା ନିଦ ମେଡ଼ିସିନ ଅଛି, ନିଦ ମେଡ଼ିସିନ ଖାଇଲେ ବି ନିଦ ହେବନି, କାରଣ ନିଦ ମୋର ପୁରା ପରଫେକ୍ଟ ନିଦ ଅଛି, କିନ୍ତୁ ମାଇଣ୍ଡରେ ଯେଉଁ ଟେନସନ୍ କ'ଣ ଗୋଟେ ରହୁଛି ମୁଁ ଜାଣିପାରୁନି। ମାଇଣ୍ଡ ସବୁବେଳେ କ'ଣ ଗୋଟେ ଚାଲିଛି, ମୁଁ ସେଇପାଇଁ ଶୋଇପାରୁନି ହେଲା। ତ ଚାଲନ୍ତୁ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଭିଡ଼ିଓ କାଲି ମୁଁ ପୋଷ୍ଟ ବି କରିନି, କାରଣ ଲେଟ୍ ବି, ଲେଟ୍ କଥା ନୁହେଁ, କାଲି ଏମିତି ଭଲ ବି ଲାଗିଲାନି, ଖାଲି ମାନେ ମାନ୍ଦା ମାନ୍ଦା ଲାଗିଲା, ଲେଟ୍ ବି ହେଇଗଲା, ଏଡ଼ିଟ୍ କରିପାରିଲିନି, ତ ଭଲ ବି ଲାଗେ ସେ ପାଇଁ। ତ ଚାଲନ୍ତୁ ପ୍ରଥମେ ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ ଭେଟ ହେଉଛି। ତ ଏଠି ଦେଖନ୍ତୁ, ଚାଉଳ ମାନେ ଭାତ ଆଉ ମାଛ ଆସିଲା। ଏ ମାଛ ମିଳେ, ଆମ ଯେଉଁ ପତଳା ପତଳା ମାଛ ନା, ସେଟା ହିଁ ମିଳେନି ହେଲା। ତ ପିଆଜ ନେଇ, ଲଙ୍କା ନେଇ, ଆଉ ସବୁ ଗରମ କରି ଗୋଟେ ଥାଲ ନେଇ ଧୋଇବା ପାଇଁ କଷ୍ଟ ହେବ। ତ ଏଇ ମୋଟା ମୋଟା ଚିଙ୍ଗୁଡ଼ି ହିଁ ମିଳେ, ଆମର ଯେଉଁ ପତଳା ଚିଙ୍ଗୁଡ଼ି ମିଳେ ନା, ସେଇଟା ମିଳେ ହିଁ ନାହିଁ। ଆଉ ମୋତେ ଚିଙ୍ଗୁଡ଼ି ବହୁତ ପସନ୍ଦ, କିନ୍ତୁ ଚିଙ୍ଗୁଡ଼ି ମୁଁ ଏଥର ଖାଇବା ମଜା ନେଇପାରୁନି, କାରଣ ମୋତେ କିଛି ଭଲ ଖାଇତେ ଭଲ ଲାଗୁଛି, ଭୋକ ବି ଲାଗୁଛି, କିନ୍ତୁ ନା ଖାଇତେ ମତଲବ ପେଟ ପୁରା ଭରା ଭରା ଲାଗୁଛି ପାଇଁ। ତ ଖାଇବା ମୁଁ ଏନ୍ଜୟ କରେ। ତ ଆପଣଙ୍କ ସହିତ ଦେଖା ହେଉଛି।
ଖାଇ ବି ସାରିଲି, ଭାବିଲି ବେଡ଼ସିଟ୍ ଚେଞ୍ଜ ବହୁତ ଦିନରେ ହେଇନି, ତ ବେଡ଼ସିଟ୍ ଚେଞ୍ଜ କରିଦେବି। ତ ମଝିରେ ଭାବିଲି ଗଦାଟାକୁ ସେପଟୁ କରିଦେବି। ଯେଉଁ ଗଦାଟା ଏପଟ ସାଇଡ଼୍ ନା ଦବିଗଲାଣି, ସେପଟ ସାଇଡ଼୍ଟା ଦବିନି। ତ ମୁଁ ଭାବିଲି ଏଟାକୁ ସେପଟୁ କରିଦେବି, ସେଟାକୁ ଏପଟୁ କରିଦେବି, ହେଲା। କିନ୍ତୁ ବଳ ହିଁ ପାଇଲାନି। ଆଉ କରିଦେଇଥାନ୍ତି ଯେମିତି ସେମିତି, କିନ୍ତୁ ଟାଇମ୍ ହିଁ ନାହିଁ। ଆଉ ମୁଁ ବହୁତ ଜଲ୍ଦି ଥକି ଯାଉଛି। କୌଣସି ଭାରି କାମ କଲେ ମୋ ନିଶ୍ୱାସ ବହୁତ ଜୋରସେ ବଳି ପଡ଼ୁଛି। ଏମିତିରେ ତ ବି ଦୁଇବାର ଚାଲିଲେ ନିଶ୍ୱାସ ବଳି ପଡ଼ୁଛି, ହେଲା। ତ କ'ଣ କଲି, ବହୁତ କଷ୍ଟରେ କି ବେଡ଼ସିଟ୍ ଖାଲି ପକେଇଛି ଆଉ ପିଲୋ କଭର୍ କିଛି ପୁରେଇନି। ଆଉ 5:30 ଦେଖନ୍ତୁ ହେଇତେ ବସିଲାଣି, 5ଟା 20 ହେଲାଣି। ଛାତରୁ କପଡ଼ା ଆଣିବାର ଅଛି ଆଉ ଛୁଆକୁ ଯିବାର ଅଛି ଆଣିବା ପାଇଁ, ହେଲା। ତ ଆଉ ବଳ ପାଉନି। ଛୁଆ ଆସିଲେ ମୁଁ ଭାବୁଛି କଭର୍ ପକେଇବ ନା, କଭର୍ ତ ପକେଇ ଦେଇଛି, ଦେଖିବା କ'ଣ ହେଉଛି। ମୁଁ ଭାବୁଛି ଛୁଆ ଆସିଲେ ପିଲୋ କଭର୍ ପୁରେଇ ଦେବ, ନହେଲେ ମୁଁ ପୁରେଇ ଦେବି। ଛୁଆ ତାକୁ ଟିକେ ଭଲ ଲାଗେ ପିଲୋ କଭର୍ ପୁରେଇବା, ବେଡ଼ସିଟ୍ ମୋ ସହିତ ସଜେଇବା। କରି ତ ପାରେନି, କିନ୍ତୁ ମୁଁ କରେ, ସେ ତାକୁ ଟିକେ ଭଲ ଲାଗେ ବେଡ଼ସିଟ୍ ଟାଣିବା, ଇଏ କରିବା, ଏମିତି ଛୁଆମାନେ କରନ୍ତି ନା। ତ ମୁଁ ଥକି ବସି। ପଛରେ ଦେଖନ୍ତୁ ପିଲୋ ସବୁ ଥୁଆ ହେଇଛି। ପାଞ୍ଚ ପାଞ୍ଚଟା ପିଲୋ ପାଇଁ ପିଲୋ କଭର୍, ମାନେ ମୁଁ ଯେଉଁ କହୁନଥିଲି, ଏ ଦେଖନ୍ତୁ, ଏ ବେଡ଼ସିଟ୍ କାଢ଼ିକି ରଖିଛି ଏଠି। ଏଇ କଲର୍ର ପିଲୋ କଭର୍ ମୁଁ କହୁନଥିଲି ହଜବେଣ୍ଡ ଆଣିଥିଲେ ସାତଟା। ତ ଏଠି ତ ପାଞ୍ଚଟା ମାନେ ୟୁଜ୍ ହେଇସାରିଛି, ଆଉ ଦୁଇଟା ଅଛି, ସେଟା ଏବେ ୟୁଜ୍ କରିବିନି। ତା ପାଇଁ ୟା ପାଇଁ ତ ପିଲୋ କଭର୍ ମତଲବ ୟାର ସେଟ୍ ଅଛି ଦୁଇଟା, କିନ୍ତୁ ବେଶୀ ନାହିଁ। ୟାର ସେଟ୍ ଦୁଇଟା ଅଛି, କିନ୍ତୁ ବେଶୀ ମାନେ ସେ ମ୍ୟାଚିଂର ମିଳିଲା ନାହିଁ। ଆଉ ଅଲଗା ବେଡ଼ସିଟ୍ର ମ୍ୟାଚିଂର ଅଛି, ତ ସେଇଟାକୁ ୟୁଜ୍ କରିବି। ତ ଚାଲନ୍ତୁ, ବହୁତ ଜଲ୍ଦି। ଆଉ ଖାଇସାରିଲା ପରେ ନା ଏତେ ହେଭି ହେଇଯାଉଛି ପେଟ, ମାନେ ଚାଲିତେ ବି ମନେ ପଡ଼ୁନି। ଆଉ ବହୁତ କଷ୍ଟରେ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରେ, ବହୁତ କଷ୍ଟ ହୁଏ ମୋତେ, କରିପାରିନି, ଥକିଯାଏ। ଏମୁଣ୍ଡ ସେମୁଣ୍ଡ ପୁରା ମାନେ ପୁରା ସାଇଜ୍ ଗଡ଼ବଡ଼। ଦେଖନ୍ତୁ, ଏଇଠି ଟିକେ ଗଡ଼ବଡ଼ ହେଇଯାଇ, ସାଇଜ୍ ହେଇନି, ହେଲା, ଏମିତି ଗଡ଼ବଡ଼ ହେଇଯାଇଛି, ହେଲା। ବାପ ଛୁଆ ଯେ ଆସିଲେ, ହଁ, ପୁରା ବେଡ଼ସିଟ୍ ଚେଞ୍ଜ, ହଁ, ପୁରା କ୍ଲିନ୍ କ୍ଲିନ୍ରେ ଶୋଇବେ, କିନ୍ତୁ କେବେ ହାତ ହିଁ ଦେବେନି। ତ ଚାଲନ୍ତୁ, ଗପୁଛି 5ଟା 20। ପ୍ରଥମେ ଛାତରୁ କପଡ଼ା ମୁଁ ନେଇ ଆସେ, ତାପରେ ଯିବି ଛୁଆକୁ ଆଣିବା ପାଇଁ। ତ ଛାତରୁ କପଡ଼ା ନେଇକି ଆସିଗଲି। ଆଉ ମୁଁ ନା କଭର ପୁରେଇ ଦେଇ ପଳେଇ ଆଇଲି। ମୁଁ 5 ମିନିଟ୍ ଅଛି ତ ପୁରେଇ ଦେବା। ବେଡ଼୍ କ୍ଲିନ୍। ଏବେ 5:30 ହେଲାଣି, ମାନେ 5ଟା 35 ହେଲାଣି। କପଡ଼ା ଫପଡ଼ା ଆସେନି, ତ ଚାଲନ୍ତୁ ଯିବା ଛୁଆକୁ ଆନତେ। କାରଣ ଜଲ୍ଦି ଛାଡ଼ିଲେ ମାନେ ଟାଇମ୍ ଟିକେ ମିଳେ, ଟିକେ ଲେଟ୍ରେ ଛାଡ଼ିଲେ ଟାଇମ୍ ଜମା ମିଳେନି। ମୁଁ ଖାଇକି ସେ ଦୌଡ଼ୁଛି, ସାୟଦ ହଜମ ହେଇଯାଏ। ତ ଚାଲନ୍ତୁ ଯିବା ଆନତେ ତାକୁ, ହେଲା। ସାଙ୍ଗମାନେ ଆସିଗଲେଣି ଡାକିତେ ଛୁଆକୁ। ତ ମୁଁ ଆସିଲି ମୋ କିଚେନ୍ରୁ। ଆଉ କିଚେନ୍ର ସନ୍ଧ୍ୟା ଟାଇମ୍ ଖାଇବା ବି ହେବ। ମୁଁ ତ ଖାଇବିନି, ଖାଇସାରିଛି। ଛୁଆ ପାଇଁ ବନଉଛି ମ୍ୟାଗି। ଆଉ ଗୋଟେ ଭାଇରାଲ୍ ଟ୍ରିକ୍, ଗ୍ୟାସ୍ ବଦହଜମି ଯାହା ଯାହା ହେଉଛି, ସେଇଟା ଗୋଟେ ଭାଇରାଲ୍ ଟ୍ରିକ୍ ଯେଉଁଟାକି ଏବେ ଫେସବୁକ୍ ଚାଲିଛି, ସେଇଟା ମୁଁ ଏବେ ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ଭାଇରାଲ୍ ମେଡ଼ିସିନ କହିପାରିବା ଆୟୁର୍ବେଦିକର। ତ ଏଠି ଦେଖନ୍ତୁ ତ ମ୍ୟାଗି ରେଡ଼ି। ତ ମ୍ୟାଗି ବନ୍ଦ କରିଦେବା, ହେଲା, ହେଇଗଲା। ତ ଏଠି ମୁଁ ତାୱା ବସେଇ ଦେଇଛି ଆଉ ଏଠି ସବୁ ନେଇଯାଇଛି ସାମାନ କି କ'ଣ କ'ଣ ଦରକାର। ତ ଏଠି ଦେଖନ୍ତୁ, ଗୋଟେ ମିନିଟ୍। ତ ଏଠି ଦେଖନ୍ତୁ, ସବୁ ସାମାନ ନେଇଯାଇଛି। ଏତିକି ହେଲା ଭାଇରାଲ ଯେଉଁ ମେଡ଼ିସିନ ଚାଲିଛି, ଗ୍ୟାସ୍ ବଦହଜମି, ଯେଉଁଟାକି ମୋର ବି ପ୍ରୋବ୍ଲେମ୍, ମୋ ହଜବେଣ୍ଡ, ବାବା ସାଇଲେଣ୍ଟ, ଯେଉଁଟାକି ମୋର ବି ପ୍ରୋବ୍ଲେମ୍, ମୋ ହଜବେଣ୍ଡ ବି ପ୍ରୋବ୍ଲେମ୍। ତ ଦେଖିବା କ'ଣ ଅସର ଦେଉଛି, ମୁଁ ଖାଇବି ଆପଣମାନଙ୍କ ସହିତ। ତ ଇଏ ହେଲା ଭାଇରାଲ ମେଡ଼ିସିନ, ଯେଉଁଟାକି ମୁଁ ଏବେ ବନେଇବି, ଠିକ୍ ଅଛି। ତ ଚାଲନ୍ତୁ, ଇଏ କେତେ ଦୂର କାମ ଦେବ ନ ଦେବ ମୁଁ କହିପାରିବିନି, ଖାଇଲେ ଜଣାପଡ଼ିବ, ହେଲା। ତ ଖାଇବି, ତାପରେ ଜଣାଇବି କେତେ ଦିନ ଖାଇସାରିଲା ପରେ। ତୁରନ୍ତ ଖାଇବା ପୂର୍ବରୁ ଖାଇବାକୁ ପଡ଼ିବ ଗରମ ପାଣି ସହିତ। ଆଉ ଏମିତି ଏକୁ କେମିତି ବନେଇବା ଚାଲନ୍ତୁ। ତ ପ୍ରଥମେ ମୁଁ ଚମଚ ନେଇଯିବି। ହଁ, ଦେଖନ୍ତୁ, ଛୋଟ ଚାମଚ ନେଇଗଲି। ମୁଁ କ୍ୱାଣ୍ଟିଟି ଟିକେ କମ୍ କରିବା, ମାପ କରି ସବୁ ନେବି, ହେଲା। ଯେମିତି ଏଟାକୁ ଏଠି ଗୋଟେ ତାୱା ବସେଇ ଦେଇଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଗୋଟେ ଚାମଚ ଜିରା ନେଇଗଲି ଏଠି, 2 ଚାମଚ ଜିରା, ଠିକ୍ ଅଛି। 2 ଚାମଚ ସବୁ ମାନେ ଆମର ପାନମହୁରି। ସବୁ ମାପ କରି କ୍ୱାଣ୍ଟିଟି ସେମ୍ କରି ନେବି, ହେଲା। ଇଏ ହେଲା ମେଥି 2 ଚାମଚ ହେଇଗଲା। ଏଇଟା ଖାଇଲେ କ'ଣ ନାହିଁ ମୁଁ ଜାଣିନି, ମୋତେ କିନ୍ତୁ କ'ଣ ଏଇଟା ହିଙ୍ଗର ସ୍ମେଲ୍ ବହୁତ ଗନ୍ଧ କରେ, ତ କାଜାଣି। ତ ଏଇଟା ହେଲା ଜୁଆଣି 2 ଚାମଚ, ସବୁ 2 2 ଚାମଚ ମୁଁ ନେଇଛି। ହେଇଗଲା। ଆଉ ଏଠୁ ପରେ ଭାଜିବା। ତ ଏକୁ ଆମେ ପ୍ରଥମେ ଭାଜି ନେଇଯିବା। ହେଲା, ଭାଇରାଲ ଟ୍ରିକ୍ ଏବେ ବହୁତ ଫେସବୁକ୍ ଚାଲିଛି, କାରଣ ଲୋକମାନେ ମେଡ଼ିସିନ ଖାଇକି ମେଡ଼ିସିନର ଫଲ୍ଟ ବାହାରିଲାଣି। ତ ନ୍ୟାଚୁରାଲ୍ ଜିନିଷ ଖାଇବା, ନିଜକୁ ସୁସ୍ଥ ରଖିବା। ତ ମୁଁ ଚେଷ୍ଟା କରୁଛି, କାରଣ ମେଡ଼ିସିନ ଦ୍ୱାରା କିଛି କାମ ଦିଏନି। ଦେଖିବା ନ୍ୟାଚୁରାଲ୍ ଜିନିଷ ଖାଇ କେତେ ଦିନ କ'ଣ ଠିକ୍ ରହୁଛି। ମୁଁ ବହୁତ ଜିନିଷ ଟ୍ରାଏ କରିସାରିଲି, ଗ୍ୟାସ୍ ଭୟଙ୍କର। ଆଉ ଏଠି ଗ୍ୟାସ୍ ହେଉଛି ହେଉଛି। ମୁଁ ଘରକୁ ଗଲେ, ଓଡ଼ିଶା ଗଲେ ସେମିତି ମୋର ହୁଏନି, କିନ୍ତୁ ଏଇଠି ହୁଏ। କାରଣ ଏଇଟା ପାଣି ସାୟଦ ମୋତେ ଲାଗେ କି ପାଣିର କିଛି ପ୍ରୋବ୍ଲେମ୍ ଥାଏ କି ଇଏ ଥାଏ, ତ ସେଇ ପାଇଁ ପାଣିର ହିଁ ପାଇଁ ବି ହେଉଛି। ଆଉ ମୋତେ ନା ହିଙ୍ଗର ସ୍ମେଲ୍ ଏତେ କଡ଼ା ଲାଗୁଛି ନା, ମୋ ନାକ ବନ୍ଦ ହେଇଯାଉଛି। ତ ୟାକୁ ହାଲକା ଭାଜି ହେଇଗଲା ପରେ ଦେଖିବା। ତ ଏଠି ହାଲକା ହାଲକା ଭାଜି ହେଇ ଆସିଲାଣି, କାରଣ ୟାର ସ୍ମେଲ୍ ଆସୁଛି। ଭାଜିବାର ସ୍ମେଲ୍ ଆସେ ଆଉ କଲର୍ ବି ଚେଞ୍ଜ ହେଇଯାଏ। ତ ଏଠି ଦେଖିପାରୁଥିବେ, ମୋ କଥା ତ ଜୁଆଣି ଆଉ ମୁଁ ଜୁଆଣି ଆଉ ସେଇଟା କ'ଣ କହୁଥିଲି, ଧଣିଆ ଏମିତି ଭାଜିକି ତ ଖାଏ, ମୋତେ ଭଲ ଲାଗେ ଖାଇତେ। କିନ୍ତୁ ଏଇଟା ଯେ ଏବେ ଫେସବୁକ୍ର ଡକ୍ଟରମାନେ ସବୁ କହୁଛନ୍ତି ଯେ କି ଏଇ ଜିନିଷ ସବୁ ଭଲ, ତ ଆପଣମାନେ ବି ଦେଖିଥିବେ। ତ ମୁଁ ଏଇଟାକୁ ଟ୍ରାଏ କରୁଛି, ଦେଖିବା କ'ଣ ହେବ। ଆଉ ୟାକୁ ଖାଇବା ପୂର୍ବରୁ ଗୋଟେ ଚାମଚ ଉଷୁମ ପାଣିରେ ନେବାକୁ ପଡ଼ିବ। ହେଲା, ତ ଏଇଟା ମୋର ହାଲକା ଫ୍ରାଏ ହେଇଗଲାଣି। ମୁଁ କମ୍ କ୍ୱାଣ୍ଟିଟି କରିଛି। ପ୍ରଥମେ ଖାଇକି ଦେଖିବା ଅସର କ'ଣ ହେଉଛି, ତାପରେ ଯାଇକି ଭରି ଭରିକି ଡବା ଭରିକି ରଖିବି। ପ୍ରଥମ କଥା ତ ଜିନିଷ ପ୍ରଥମ ଥର ୟୁଜ୍ କଲା ପରେ ସେକେଣ୍ଡ ଟାଇମ୍ ଆଉ ୟୁଜ୍ କରତେ ଇଚ୍ଛା ହୁଏନି, କାହିଁକି ଜାଣି। ହେଲା, ଅଚାନକ ଠିକ୍ ହେଇଗଲେ ଆଉ ମନ ହିଁ କରେନି ମୋର। ଖାସ କରି କାହାର ଏମିତି ହୁଏ ମୋତେ କହିବେ କି ଇଏ ଦେହ ହେଲେ ଖରାପ ହୁଏ, ସଡ଼ନଲି ସେ ଜିନିଷକୁ ରେଗୁଲାର କରିବେ, ଦେହ ହେଲେ ଭଲ ହେଇଗଲା, ଆଉ ସେ ଜିନିଷକୁ ଛୁଇଁତେ ଇଚ୍ଛା ହୁଏନି। ହଇ ବାପରେ! ତ ଦେଖନ୍ତୁ, ଇଏ ହେଇଗଲା। ୟାକୁ ଗୋଟେ କଟୋରୀ କାଢ଼ି ନେଇଯିବା। ଠିକ୍ ଅଛି, ଚାଲନ୍ତୁ। ତ ଏଠି ଦେଖନ୍ତୁ, ଭାଜି କାଢ଼ି ନେଲେ, ଏଠି କାଢ଼ିବା ଅସୁବିଧା ହେଲା, ତ ପ୍ଲେଟ୍ରେ କାଢ଼ିଲି ଏମିତି କରିକି। ତ ଚାଲନ୍ତୁ, ତ ଏକୁ ନା मैं कुछ बना रहा हूँ, तुझे क्यों बताऊँ? सब पता है। ତ ଏକୁ ନା ଯେମିତି ସେଥିରେ କହିଥିଲା କି ଲୁହା କଡ଼େଇରେ ଭାଜିବା ପାଇଁ, ମୁଁ ଭୁଲି ଯାଇଥିଲି। ହେଲା, ମୁଁ ତ ଲୁହା କଡ଼େଇ ତ ଅଛି ମୋ କଥା, କିନ୍ତୁ ଭାଜି ଭୁଲି ଯାଇଛି। ତ ଏକୁ କ'ଣ କରିବି, ଗୋଟେ ଚାମଚ ହିଙ୍ଗ ନେଇଯିବି। ଠିକ୍ ଅଛି, ମାପ କରିକି ନେଇଯାଏ ଗୋଟେ ଚାମଚ। ଏଇଥିରେ ମୁଁ ଏଇ ତାୱାରେ ହିଁ, ଯେଉଁଟାକି ତାୱା ଏବେ ଗରମ ଅଛି, ବନ୍ଦ କରିଦେଇଛି। ବାସ୍, ଗୋଟେ ଚାମଚ ନେବି। ୟାର ସ୍ମେଲ୍ ମୁଁ ବରଦାସ୍ତ କରିପାରିନି। ହେଇଗଲା। ଆଉ ଏଠି ହେଲେ କାଲା ନମକ। ତ ଚାଲନ୍ତୁ, ଆଉ ଗୋଟେ ଚାମଚ ଲୁଣ ନେଇଯିବା। ଗୋଟେ ଚାମଚ ଲୁଣ ମୁଁ ଭାବୁଛି ସ୍ୱାଦ ହିସାବରେ ଲୁଣ ନିଆଯାଏ, କାରଣ ସ୍ୱାଦ ହିସାବରେ ଲୁଣ ନେବା। ହେଲା, ୟାକୁ ଏଇ ତାୱାରେ କି ମୁଁ ମେଲେଇ ଦେବି, କାରଣ ଏ ତାୱା ଗରମ ଅଛି, ବେଶୀ ଜଳେଇବା ଦରକାର ନାହିଁ, କାରଣ ଏହି ଆଉ ଲୁଣ ଜଳିଯିବ। ହେଲା, ତ ତାପରେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ଆଜି ରାତିଠୁ ନେବା ଷ୍ଟାର୍ଟ କରିଦେବି। ଦେଖିବା ଅସର କ'ଣ ହେଉଛି। ୟାକୁ ନା ଭୋକ ଲାଗିବ ଅଧଘଣ୍ଟା ପୂର୍ବରୁ ନେବା କଥା, ଆଉ ଗରମ ପାଣି ସହିତ 3 ଟାଇମ୍। ତ ମୁଁ ଦେଖିବି, ନେବି। ମୋ ହଜବେଣ୍ଡ ବି କହିଛନ୍ତି, ସିଏ ବି ନେବେ ଗୋଟେ ଚାମଚ ଲେଖା 3 ଟାଇମ୍। ତ ମୁଁ ଏତିକି ଟ୍ରାଏ କରୁଛି, ଯଦି ଅସର ଦେଖେଇଲା ତାହେଲେ ମୁଁ ଏଇ ଯେଉଁ ରେମେଡ଼ି ଫେସବୁକ୍ରେ ସେ ଛାଡ଼ୁଛନ୍ତି, ତ ତାଙ୍କର ସବୁ ଫଲୋ କରିକି ତାଙ୍କର ସେଇ ମେଡ଼ିସିନ ହିଁ ମୁଁ ୟୁଜ୍ କରିବି, ଯଦି ମୋର ଫଲୋ କଲା। ତ ଚାଲନ୍ତୁ, ହେଇଗଲା ମୋର, ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ଦେଖିପାରୁଥିବେ, ରେଡ଼ି ହେଇଗଲା ମୋର। ଦେଖିବା, ଡବାକୁ ଇଏ କରିଦେବା। ଗ୍ରାଇଣ୍ଡିଙ୍ଗ ରେଡ଼ି। ଏର ସ୍ମେଲ୍ ଟିକେ ଅଲଗା ଆସୁଛି, ଭଲ ସ୍ମେଲ୍ ଆସୁଛି, ଖରାପ ସ୍ମେଲ୍ ଆସୁନି। ତ ଚାଲନ୍ତୁ, ଗୋଟେ ଡବାରେ ଭରିଦେବା। ମୋ କତିରେ ଏ ଡବା ଅଛି, ଏଇ ଡବାରେ ଭରିକି ରଖିବି। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଗୋଟେ ଡବାରେ ଫୁଲ୍ କରିଦେଲି, ଏତିକି ହେଲା। ତ ଏକୁ ମୁଁ ଖାଇକି ଦେଖିବି, ଆଜି ରାତିଠୁ ଷ୍ଟାର୍ଟ କରିବି, କେମିତି ଅସର ଆପଣମାନଙ୍କୁ କହିବି। ତ ଆପଣମାନେ ଟ୍ରାଏ କରିବା ପାଇଁ ଚାହାନ୍ତି ତ ଘରେ ହିଁ ଆପଣମାନେ ଗ୍ୟାସ୍, ବଦହଜମି, ପେଟ ଫୁଲିବା, କିଛି ବି ପ୍ରୋବ୍ଲେମ୍ ଯେଉଁ ହେଉଛି ପେଟର, ଏଇଭଳିଆ ମେଡ଼ିସିନ ବନେଇକି ଖାଇପାରିବେ। ଆପଣମାନେ ଟ୍ରାଏ କରନ୍ତୁ, ମୁଁ ବି ଟ୍ରାଏ କରୁଛି। ହେଲା, ତ ଚାଲନ୍ତୁ, ଏକୁ ଆଜି ରାତିଠୁ ମୁଁ ଷ୍ଟାର୍ଟ କରିବି। ଖାଇବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ହେଲା, ଖାଇକି ଗରମ ପାଣି ପିଆହବ। ତ ଏତିକି ରେଡ଼ି।
ହେଇଗଲା ଆମର ଘରୋଇ ହୋମମେଡ଼୍ ମେଡ଼ିସିନ। ଠିକ୍ ଅଛି, ଚାଲନ୍ତୁ ଏକୁ ରଖିଦେବା। ଏବେ ଯିବା ବିଟ୍ଟୁ ରାଜା ପାଖକୁ। वन क्लास का बुक्स?
नहीं।
और
वन क्लास का प्रेप, टू क्लास का, दोनों भरा हुआ है, इसके अंदर मिला है दोनों।
हाँ, मैम दिए पढ़ने के लिए?
नहीं, लिखने के लिए।
लिखा?
हाँ।
बाबा, बेड अभी मैं चेंज करके गया बेडशीट, ठीक है? और गंदा करेगा तो देखना। हो गया मेरा काम, अब बंद करते हैं। नाना से बात करते हैं। नाना, बहुत दिन हो गया नाना से बात ही नहीं की हूँ। 7 बजे।
पापा बोले ना।
हाँ।
नाना बोले या पापा बोले?
हाँ, मेरे पापा से मैंने बात नहीं की। तो चलो, अच्छा है। उनके घर में क्यों नहीं खाया?
नहीं।
हलवा, हलवा अच्छा नहीं था?
नहीं, मुझे मन नहीं था।
हाँ, किसी के घर में खाना अच्छा बात नहीं होता है, खाना नहीं, ठीक है? खाना नहीं।
पूरा बच्चा जैसे बच्चा, पूरा बच्चा पार्टी लोग खा रहा है।
हाँ, तो खाया नहीं ना, सही किया, ठीक है।
सोने का मैगी बना।
हाँ कर, लेकिन किसी के घर ऐसे खाना नहीं बाबा, मुझे अच्छा नहीं लगता किसी के खाना पीना, ठीक है? ठीक है। हाँ, पानी अभी मांगने स्टार्ट करेगी, मैं पानी दो, रख दे। पानी है नहीं, मैं भरा नहीं बोतल।
पानी डालिए।
ତ ରାତି ଖାଇବା ବନେଇତେ ଆସିଗଲି। ଆଉ ରାତି ଖାଇବା ଯେମିତି ଜାଣିନ୍ତି ତଡ଼କା, ତ ତଡ଼କା ତ ପ୍ରେସର୍ ମାରିଦେଇଛି। ଆଉ ଏଠି ହେଲା କେତେ ବାରିକି ସେ ମାନେ କୁହନ୍ତି ନା, ପୁରା ଚପ୍ ହେଇଛି ହେଲା, ପୁରା ଚୁନ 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 କରି କାଟିଛି, ପିଆଜ କାଟି, ଦୁଇଟା ବିଲାତି। ତ ଆଜି ଭାବୁ ମାନେ ମୋବାଇଲ ଦେଖିତେ ନିଦ ବି ଆସିଯାଇଥିଲା। ମୋବାଇଲ ଚାର୍ଜ ବସେଇକି ମୁଁ ଆସିଲି ରୋଷେଇ କରିବା ପାଇଁ, ମୋବାଇଲ ଚାର୍ଜ ବି ସରିଯାଇଥିଲା। ତ ମୁଁ ଭାବିଲି ପେଟଟା ପୁରା ଟାଇଟ୍ ଲାଗୁଛି, ଖାଇ ଦେଇଥିଲି, ମେଡ଼ିସିନ ଟ୍ରାଏ କରିବା। ତ ମେଡ଼ିସିନ ମୁଁ ପ୍ରଥମେ ଖାଇବି, ଦେଖିବି କେମିତି କ'ଣ ଲାଗୁଛି ଆଉ ୟାର ଅସର କ'ଣ ଦେଉଛି। କାରଣ ମୋତେ ଯେପର୍ଯ୍ୟନ୍ତ ଠିକ୍ ନ ଲାଗିବ, ମୋତେ ଲାଗୁଛି ପୁରା ତଣ୍ଟିରେ ଭର୍ତ୍ତି ହେଲା ଭଳିଆ। ଭୋକ ତ ଭୋକ ଲାଗିଲାଣି, ପେଟ ଜଳୁଛି, ମାନେ ଭୋକ ଲାଗିଲାଣି ମୋତେ, ପେଟ ଜଳୁଛି, ଖାଲି ଭୋକ ଯେମିତି ଜଳେ ସେମିତି ଜଳୁଛି। ଆଉ ମୋର ଏଠି ଉଷୁମ ପାଣି ରେଡ଼ି। ପାଣି ଗରମ ହେଇଛି। ଓଇ ମା, ଜିଭ ଜଳିଗଲା। ହଉ, ଠିକ୍ ଅଛି। ତ ଉଷୁମ ପାଣି ରେଡ଼ି। ସୋନା, ଏଠିକି ଆନା। बिट्टू, बिट्टू, इधर आओ, इधर आओ, इधर आ ନା। ତାକୁ କେମିତି ଖାଇବି ମୁଁ ଜାଣିପାରୁନି। ପାଣିରେ ଗୋଳେଇ ପିଇବି କି ଆଗେ ଚମଚ ପକେଇ ଦେଇକି ପାଣି ପିଇବି? ଚମଚ ମୁଁ ମୁହଁରେ ପକେଇ ପାଣି ପିଇଦେବି। ଦେଖିବା କେମିତି। ଛୋଟ ଚମଚ କାଢ଼େ, ଯେଉଁ ଚମଚ ନେବେ ସେଇ ଚମଚରେ ଗୋଟେ ଚମଚ ତିନିଥର ଖାଇବା ପୂର୍ବରୁ। ତ ପେଟ ବହୁତ ଟାଇଟ୍, ଦେଖିବା କେତେ ଜଲ୍ଦି ହେଉଛି। ଏବେ 9ଟା ବାଜିବ 10 ମିନିଟ୍ ବାକି ଅଛି ହେଲା। ଏବେ ମୋବାଇଲ ପକड़ना। शर्ट पहन गया, शर्ट पहन गया, ये देखो ହେଲା ଥଣ୍ଡା ଲାଗୁଛି ସେ ବ୍ଲାଙ୍କେଟ। शर्ट पहन गया। बिट्टू, परेशान मत कर, परेशान मत कर। दो बार तो कोई चीज बोलने पे
हाथ दुखता है।
आ आ, जल्दी आ, दिखाना है, जल्दी आ, जल्दी आ, काम है। ତ ସିଏ ତ ଧରିବନି, ମନା କଲାଣି। ତ ଛାଡ଼, ଆମେ ଏଠି ମୋବାଇଲ ରଖିବା। ମୋବାଇଲ ଏଠି ବହୁତ ଦୂର ହେଇଯିବ। ଏଠି ମୋବାଇଲ ଏଠି ବି ଗଳିଯିବ। କେଉଁଠି ରଖିବି ତାହେଲେ? ଏଇଠି ରଖିଛୁ, ଏଇଠି ରଖିବୁ। ଏଇଠି ତ ଆଜି ଏଇ ବାବରେ ପୋଛି ବି ଦେଇଥିଲି କିନ୍ତୁ। ହଁ, ତ ମୁଁ ଏବେ ଖାଇବାକୁ ଯାଉଛି। ଚମଚ, ଗୋଟେ ଚମଚ ନେବି, ପାଣି ପିଇବି। ମୋର କେତେ ଜଲ୍ଦି କାମଟା ଦେବ ମୁଁ ସେଇଟା କହିବି ହେଲା। ସ୍ମେଲ୍ ଭଲ ଆସୁଛି, ଜିରା ସ୍ମେଲ୍ ବେଶୀ ଟିକେ ଆସୁଛି। ତ ଏଇଟା ଦେଖୁন, ଗୋଟେ ଚମଚ ନେଇଛି ହେଲା, ଛୋଟ ଚମଚ ନା, ଗୋଟେ ଚମଚ ମୁହଁରେ ପକେଇବି, ପାଣି ପିଇବି।
ଜଣେ ଭାଇ, ମୋ ତଣ୍ଟି ଭିତରୁ କ'ଣ ହେଇଯାଉଛି, ଯେମିତି ହେଭି କିସ ହେଇଯାଉଛି ଆଉ ପୁରା ପିତା ପିତା ଲାଗୁଛି। ପୁରା ପିତା ନା, ଟିକେ ଟିକେ କଡ଼ା କଡ଼ା ଲାଗୁଛି। ମୋତେ ବାନ୍ତି ହେଲାଣି। ସାୟଦ ବାନ୍ତି ହେଲା ପରେ ଯଦି ଡକାର ବି ବାହାରିଲା, କାରଣ ତଣ୍ଟି କଥା ପୁରା ଭର୍ତ୍ତି ନା, ବାନ୍ତି ହେଲା ପରେ ଯଦି ଭଲ ଲାଗିବ। ବାପରେ, ଦେଖିଥିବେ ଗଡ଼ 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 ପୁରା। ଏବେ ଜଷ୍ଟ ଆପଣଙ୍କ ସାମ୍ନାରେ ଖାଇଲି, କେମିତି ୟାର ରିଆକ୍ସନ୍ ଦେଉ ଦେଖନ୍ତୁ। କେତେ ଜଲ୍ଦି ମୋତେ ଠିକ୍ ଲାଗୁଛି ମୁଁ କହିବି। ଆଉ ଦେଖିତେ କେତିକି ଭାତ ମୁଁ ନେଇଥିଲି, ଏତିକି ଟିକେ ଭାତ ନେଇଥିଲି ତ ଦ୍ୱିପହରେ ଏତିକି ଟିକେ ଭାତ ହିଁ ମତଲବ ଠିକ୍ ଅଛି ନା, ବେଶୀ ନେଇଥିଲି ନା କମ୍ ନେଇଥିଲି। ଆଉ ମାଛ ତରକାରୀ ଟିକେ ନେଇଥିଲି, ତା ଲେମ୍ବୁ, ବାସ୍ ଏତିକି ଖାଇବା ହେଇଥିଲା। ସେତିକିରେ ବି ମୋର ମାନେ ହଜମ ହେଇଗଲାଣି କ'ଣ ମୁଁ ବି ଜାଣିପାରୁନି। ଭୋକ ଟୋଟାଲ୍ ଲାଗୁନି, କିନ୍ତୁ ପେଟ ଭୋକ ଟିକେ ଲାଗିଲା ବେଳକୁ ପୋଡ଼ି ପୋଡ଼ି ଦେଉଛି, କିନ୍ତୁ ଖାଇତେ ଟୋଟାଲି ଇଚ୍ଛା ହିଁ ହେଉନି ହେଲା। ତ ଚାଲନ୍ତୁ, ଠିକ୍ ଯେପର୍ଯ୍ୟନ୍ତ ଠିକ୍ ଲାଗୁଛି ମୁଁ କହୁଛି। ମେଥି ଦାନା ମୁହଁରେ ହେଇଗଲା। ଆଜି ହଜବେଣ୍ଡ ଆସନ୍ତି, ତାଙ୍କୁ ବି କହିବି ଖାଇବା ପାଇଁ। ଦେଖି ରାତିରେ ତ ଖାଇପାରିବେ ନ ଖାଇପାରିବେ, କାଲିକି ସାୟଦ ଦ୍ୱିପହର ବେଳକୁ ଟିକେ ଖାଇବେ, କ'ଣ କହିବେ, ତାଙ୍କ ରିଆକ୍ସନ୍ ମୁଁ ଜାଣିନି। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ମୁଁ କହିଲି ଅଟା ଆଣିବା ପାଇଁ। ଅଟା ମୁଁ ଏଇଟା ଚିନି ବନେ, ବାଜରା ଅଟା ଯେଉଁ କୁହନ୍ତିନି, ବାଜରା ରୁଟି, ସେଟା ବନ। ଗୋଟେ ମିନିଟ୍ ରଖିଦିଏ। ବାଜରା ରୁଟି ପାଇଁ ତ ବାଜରା ଅଟା ଆସିଛି। ଏଇଟା ବାଜରା, ଏଇଟା କ'ଣ ମୁଁ ଜାଣେନି ହେଲା। ଏଇଟା କ'ଣ ମୁଁ ଜାଣେନି। ଏଇଟା ତ ବାଜରା, ଏଇଟା କ'ଣ ବି ମୁଁ ଜାଣେନି। ଠିକ୍ ଅଛି, ତିନିଟା ଅଟା ପ୍ୟାକେଟ୍ ଆସିଛି। ତ ମୁଁ ତାଙ୍କ ପାଇଁ ଏଇଟା ବନେଇବି। ଖାଲି ଏଇଟା ଖାଲି ହାତରେ ଏମିତି ଏମିତି କରିକି ଘିଅ ଦେଇ ବନାଯାଏ, ମୁଁ ଏଇଟା ଜାଣିଛି ହେଲା, କିନ୍ତୁ କେବେ ବନେଇନି। ମୁଁ ଖାଇଛି, ଏଠିକାର ଲୋକ ଜଣେ ଦେଇଥିଲା, ସେ ଭାବି ଦେଇଥିଲା ହିଁ ମୋତେ। ମୁଁ ଖାଇଛି କିନ୍ତୁ ବନେଇନି କେବେ। ମୁଁ ଜାଣିନି କ'ଣ କେମିତି କରିବି। ଗରମ ପାଣି ଦେଇକି ସାୟଦ ହୁଏ, କିଛି ଜଣା ନାହିଁ ମୋତେ। ଛାଡ଼, ଦେଖିବା ପରେ କ'ଣ କରିବା କ'ଣ ନାହିଁ। ତ ମୁଁ ଏଇଥିରେ ଏମିତି ରଖିଦେଇଛି ତିନିଟା ଅଟା, କ'ଣ କେମିତି କରିବି ମୁଁ ବି ଜାଣିନି। ଲୋକ ଖାଇବାରେ ଏତେ ସୌକିନ, ଦେଖିପାରୁଥିବେ ମୋ ଘରେ କୌଣସି ଜିନିଷ କମି ରଖିନାହାନ୍ତି। ଖାଇବାରେ ଏତେ ସୌକିନ, ମାନେ ଏତେ ସୌକିନ, କିନ୍ତୁ କରିକି ଦେଲେ ସବୁବେଳେ ନାକ ଟେକିବେ, ସବୁବେଳେ ନାକ ଟେକିବେ। ତ ଏକୁ ଏମିତି ଥାଉ। ତ ମୁଁ ଏଠି ନା ପ୍ରଥମେ କଡ଼େଇ ବସେଇବି। ଆଉ କଡ଼େଇର ନା ବହୁତ ଜାଦା ତେଲ ହେଇଯାଇଛି ରହିଛି, କାରଣ ମୁଁ ଆମର ଯେମିତି ଛୁଆର ଫେଭରେଟ୍ କଲରା ଚିପ୍ସ ହେଲା, ତ କଲରା ଚିପ୍ସ କରିଥିଲି ଯେ ତେଲ ରହିଛି, ତ କାଢ଼ିକି ଫଟାଫଟ ରୋଷେଇ କରିଦେବା। ଭାତ ବସିଯାଇଛି, ତଡ଼କା ହେଇଗଲା, ସବୁ ହେଇଗଲା। ରୋଷେଇ କାମ ସରିଲା, କିନ୍ତୁ ଏଙ୍କ ପାଇଁ ଟିକେ ରୁଟି ଫୁଟି କ'ଣ କରିବାର ଅଛି। ସେଇଟା ବାଜରା ରୁଟି କେମିତି ହୁଏ ଦେଖିକି କରିବି, ନହେଲେ ଅଟା ରୁଟି କରିଦେବି ବାସ୍। ରୁଟି କ'ଣ ପରଟା ହିଁ ହେବ। ଏଠି ମୁଁ ମେସିନ୍ ଚାଲୁ କରିବି, କାରଣ ଖାଲି ବେଡ଼ସିଟ୍ ହିଁ ପଡ଼ିଛି, ତ କାଲି ମୁଁ ଶୁଖେଇଦେବି। ଆଉ ରାତିରୁ ଚଲେଇଦେଲି, ଯେତେ ସମୟ ଚାଲିବ ଚାଲିବ, ପାଣି ହେବ ହେବ ନ ହେବନି। ଆଉ ଯେଉଁ ମେଡ଼ିସିନଟା ଖାଇଥିଲି କାମ ଦେଲା କି ନାହିଁ ମୁଁ କହୁଛି। ପ୍ରଥମେ କୌଣସି ମେଡ଼ିସିନ ଖାଇଲେ ମୋତେ ଭଲ କାମ ଦିଏ, ଠିକ୍ ଅଛି। ତ ଏଇ ସମୟ ମୋତେ ସେ ମେଡ଼ିସିନଟା ବହୁତ ଭଲ କାମ ଦେଲା। ଆଗକୁ କାମ ଦେବନି ମୁଁ କହିପାରିବିନି, ସେ ଗ୍ୟାରେଣ୍ଟି ମୁଁ ନେଇପାରିବିନି। ମୋର ଆଗକୁ କାମ ହିଁ ଦିଏନି କୌଣସି ମେଡ଼ିସିନ। ଏ ମେଡ଼ିସିନ ଯଦି କାମ ଦେବ ଭଲ କଥା। ପେଟ ପୁରା ଯେଉଁ ଟାଇଟ୍ ଟାଇଟ୍ ଲାଗୁଥିଲା, ତଣ୍ଟିରେ ପୁରା ଭର୍ତ୍ତି ଭର୍ତ୍ତି ନେଉଥିଲା, ଏବେ ଟିକେ ହାଲକା କମ୍ ଲାଗୁଛି ମୋତେ। ଆଉ ମୁଁ ଏବେ ନା ଖଜୁର ଖାଇଛି, କାରଣ ଯେଉଁ ମେଥିଟା ଅଛି ତା ଦାନ୍ତରେ ଗଳି ଯାଇଛି, ତ ସେଇଟା ଖାଲି ନା ମୋତେ ନା ପିତା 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 ଲାଗୁଛି। ତ ସେଥିପାଇଁ ମୁଁ ଖଜୁର ଖାଇଛି ଆଉ ଟିକେ ହାଲକା ଲାଗୁଛି, ଏତିକି କହିବି, ଟିକେ ହାଲକା ଲାଗୁଛି। ଏବେ 9:30 ହେଇଗଲାଣି, ଅଧଘଣ୍ଟା ଭିତରେ ମୋତେ ଟିକେ ହାଲକା ଲାଗୁଛି। ଯଦି ଭାତ ବସେଇ ଦେଇଛି, ମୋତେ ପ୍ରପର୍ ମୋତେ ଭୋକ ଲାଗିଲେ ଯାଇ ମୁଁ ଖାଇବି, ନହେଲେ ଖାଇବିନି। ଦେଖିବା ଆଗକୁ କ'ଣ ହେଉଛି। ତ ମୁଁ ଏବେ ଯାଉଛି, ମୋ ହଜବେଣ୍ଡ ଫୋନ୍ କରିଥିଲେ ନା, ମୁଁ କାଟିଦେଲି, ମାନେ ଭୁଲରେ କଟିଗଲା। ତାଙ୍କ ଫୋନ୍ କଲା କ'ଣ କଥା ହୁଏ ହେଲା। ଭାତଟା ବସିଛି, ଏବେ ସିଏ ଆସେ ଲେଟ୍ର, 11:30 ହେଇଯିବ ଆସିଲା ବେଳକୁ। ଖାଇତେ ଖାଇତେ 12ଟା 1 ହେଇଗଲା। ତ ଛୁଆ କହିଲେ ସ୍କୁଲ ନାହିଁ, ଏକ୍ଜାମ୍ ଖତମ, ସରିଯାଇଛି ଏକ୍ଜାମ୍, ତ କିଛି ଟେନସନ୍ ହିଁ ନାହିଁ, ଆରାମସେ ଖାଇ ପିଇ ଶୋଇବି। ଆଉ ଶୋଇବି କଥା କ'ଣ କହିବି, ରାତିରେ ତ ନିଦ ହିଁ ହେଉନି, କୁଆଡ଼େ ଉଡ଼ିଯାଉଛି ମୋ ନିଦ। ତ ଚାଲନ୍ତୁ ଲାଇଟ୍ଟା ବନ୍ଦ କରିଦେବା, ତାଙ୍କ ସହିତ କଥା ହେଇପଡ଼େ। ଇଏ ଗୋଟେ ଛୁଆ ସନ୍ଧ୍ୟା ପୂର୍ବରୁ ବସିଛି ଟିଭି କତିର, ସନ୍ଧ୍ୟା ପୂର୍ବରୁ ବସିଛି ଟିଭି କତିର।
ଖେଳ ଖେଳ।
କାଁ ଖେଳା?
ଖେଳ।
ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସି ଶୋଇଛି ଆଉ ଏବେ ହେଲାଣି 10:30, ଖାଇବା ହେଇନି। ପେଟ ତ ଭାରି ଭାରି କମ୍ ହେଇଗଲା, କିନ୍ତୁ ଭୋକ ଟିକେ ଟିକେ ଲାଗୁଛି, ବେଶୀ ଜୋର ଲାଗିନାହିଁ ଏପର୍ଯ୍ୟନ୍ତ। ଭାତ ହେଇଗଲାଣି ମୋର। ବିଟୁରା ତାର ଖାଇଲାନି, ମନା କଲା ଖାଇବନି ଏବେ।
ଆଉ ଇଏ ଆସିଯିବେ 11ଟା 10-15 ଆଡ଼କୁ, 10-15, 15:30 ଆଡ଼କୁ ହେଇଯାଉ, 11:30 ପାଖକୁ। ତ ଆସିଗଲେ ସାଙ୍ଗ ହେଇ ଖାଇବୁ। ଆଉ ମୁଁ ଯେ ମେଡ଼ିସିନ ଖାଇଲି, ଟିକେ କାମ ଦେଇଛି, ଆଉ କାମ ବହୁତ ବେଶୀ ଦେଇଛି। ନହେଲେ ମାନେ ଏଇ ଯେଉଁ ଖଟା ଖଟା ଭାରି ଲାଗିବା, ଏଇଟା ଠିକ୍ ହେଉନଥିଲା ବହୁତ। ମାନେ ମୁଁ କାଲି ରାତି ସାରା ବି ଖାଇନି, ସନ୍ଧ୍ୟାରେ ଯାହା ଖାଇଥିବି, ତ ରାତି ସାରା ବି ମୁଁ ଖାଇନଥିଲି, ସକାଳୁ ଉଠିକି ଖାଇଲି। ତ ଏଇକ୍ଷଣି ଟିକେ ତ ଫରକ ଲାଗୁଛି। ତ ରାତିରେ ଖାଇକି ଶୋଇବା ହେବ। ଏମାନେ ଇଏ ଆସିଲେ ଖାଇବି। ଆଉ ଇଏ ତାର ବସି ଖଜୁର ଖାଉଛି, କହିଲି ଖାଇଦେ ବିଟୁ, खा ले, चावल गरम गरम बनाए, खा ले। ତ ଚାଲନ୍ତୁ, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। ଆଉ ହୋମମେଡ଼୍ ଇଏ ମୁଁ କହିବି, ମୁଁ ଟ୍ରାଏ କଲି, ମୋତେ ଟିକେ ଭଲ ଲାଗିଲା। ଆପଣମାନେ ଟ୍ରାଏ କରନ୍ତୁ, ଦେଖନ୍ତୁ। ଆପଣମାନଙ୍କୁ କାହାକୁ କେଉଁ ଜିନିଷ ସୁଟ୍ କରିବ କହିହେବନି। ତ ଆପଣମାନେ ସେଇଟା ଟ୍ରାଏ କରନ୍ତୁ, ଯଦି ସୁଟ୍ କରିବେ ଖାଇବେ, ଯଦି ନ ସୁଟ୍ କରିବେ ଖାଇବେନି। ତ till then, bye bye. Next video ପୁଣି ଦେଖାହେବା।